କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଶନିବାର ଦିନ କଲେଜ ବନ୍ଦ ହେବା ପରେ ମୁଁ ଜଲ୍ଦି ଜଲ୍ଦି ହଷ୍ଟେଲରୁ ମୋ ବ୍ୟାଗ୍ ଧରି ଘରକୁ ଆସିବା ପାଇଁ ବସଷ୍ଟାଣ୍ଡରେ ପହଞ୍ଚିଗଲି। କିନ୍ତୁ ବସଷ୍ଟାଣ୍ଡରେ ପହଞ୍ଚି ମୋତେ ନିରାଶ ହେବାକୁ ପଡ଼ିବ ବୋଲି ମୁଁ ଆଗରୁ ଜାଣିନଥିଲି, କାରଣ ସେଠାରେ ପହଞ୍ଚି ମୋତେ ଜଣାପଡ଼ିଲା କି ଆଜି ଷ୍ଟ୍ରାଇକ୍ ଅଛି, କୌଣସି ଗାଡ଼ିପତ୍ର ମିଳିବନି ଘରକୁ ଯିବା ପାଇଁ। ଏହା ଶୁଣି ମୁଁ ଚିନ୍ତାରେ ପଡ଼ିଗଲି କି କେମିତି ଆଜି ମୁଁ ଘରେ ଯାଇ ପହଞ୍ଚିବି। ଏବେ ତ କୌଣସି ଅଟୋ ବି ମିଳିବନି, ନହେଲେ ଭଡ଼ା କରିକି ଚାଲିଯାଆନ୍ତି। ସେତେବେଳକୁ ରାତି ପ୍ରାୟ 8:30 ହେବଣି। ତେଣୁ ନିରାଶ ହୋଇ ମୁଁ ବସଷ୍ଟାଣ୍ଡରୁ ବାହାରକୁ ଚାଲି ଆସିଲି ଏବଂ ରାସ୍ତା କଡ଼ରେ ଛିଡ଼ା ହୋଇ ପକେଟରୁ ମୋବାଇଲ ଫୋନ୍ ବାହାର କରି ବଡ଼ ଭାଇକୁ ଫୋନ୍ କଲି। ଭାଇ, ଲାଗୁନି କାହିଁ ଆଜି ମୁଁ ଘରେ ପହଞ୍ଚି ପାରିବି, ଆଜି ବସ୍ ଷ୍ଟ୍ରାଇକ୍ ଅଛି। ତଥାପି ମୁଁ ଚେଷ୍ଟା କରୁଛି, ଯଦି ଗାଁ ପାଇଁ କିଛି ଲିଫ୍ଟ ମିଳିଯାଏ ତାହେଲେ ଚାଲିଯିବି, ନହେଲେ ପୁଣି ଫୋନ୍ କରି ମୁଁ ତୁମକୁ ଜଣାଇଦେବି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ବଡ଼ ଭାଇ ମୋତେ କହିଲେ, ହଉ ଠିକ୍ ଅଛି, ଦେଖ ତୋତେ କେଉଁଟା ସୁବିଧା ଲାଗୁଛି, ନହେଲେ ଫୋନ୍ କରିବୁ। ଏହା କହି ଭାଇ ଫୋନ୍ କଟ୍ କଲେ। ତାପରେ ମୁଁ ସେ ରାସ୍ତା କଡ଼ରେ ଥିବା ଏକ ଭଙ୍ଗା ଦୋକାନ ପିଣ୍ଡିରେ ଯାଇ ବସିଗଲି ଆଉ ଭାବିଲି, କ'ଣ କରିବି, କେମିତି ଯାଇ ଘରେ ପହଞ୍ଚିବି, କାଲି ମୋ ଦିଦିର ପୁଣି ମ୍ୟାରେଜ୍ ଅଛି। ମୁଁ ଏହି କଥା ସେ ପିଣ୍ଡିରେ ବସି ଭାବୁଥାଏ କି ମୋତେ ଏକ ଗାଡ଼ିର ସାଉଣ୍ଡ ଶୁଭିଲା। ମନେ ହେଲା ଯେମିତି କୌଣସି ଏକ ଟେମ୍ପୋ ମୋ ଆଡ଼କୁ ଆସୁଛି। ତ ମୁଁ ମୁଣ୍ଡ ଉଠାଇ ଚାରିପାଖ ଟିକେ ନଜର ବୁଲାଇ ଦେଖିଲି ତ ଠିକ୍ ମୋର ବାମ ପାଖରୁ ଏକ ମାଲବାହୀ ଟେମ୍ପୋ ମୋ ଆଡ଼େ ହିଁ ଆସୁଛି। କିନ୍ତୁ ସେ ଟେମ୍ପୋକୁ ମୁଁ ଅଟକାଇବା ପୂର୍ବରୁ ସେ ନିଜେ ଆସି ମୋ କତିରେ ଅଟକିଗଲା ଏବଂ ଟେମ୍ପୋ ଭିତରୁ ଆବାଜ ଆସିଲା, ଆରେ ସୁମିତ, ତୁ ଏଠି ଏକା କାହିଁକି ବସିଛୁ, କୁଆଡ଼େ ଯିବୁ କି? ଆବାଜଟା ମୋତେ ଯେମିତି ଚିହ୍ନା ଚିହ୍ନା ଲାଗିଲା। ତେଣୁ ମୁଁ ନଜର ଉଠାଇ ଟେମ୍ପୋର ଡ୍ରାଇଭିଂ ସିଟ୍ ଉପରେ ପକାଇଲି ତ ଡ୍ରାଇଭିଂ ସିଟ୍ରେ ମଦନ କାକା ଥାଆନ୍ତି। ମଦନ କାକା ଯିଏକି ମୋ ପଡ଼ୋଶୀ ଗାଁ ଲୋକ, ସେହି ଟେମ୍ପୋ ସାହାଯ୍ୟରେ ସବୁ ଜାଗାରେ ମାଲ ଡେଲିଭରି କାମ କରନ୍ତି। ତେଣୁ ସାମ୍ନାରେ ନିଜର କେହି ଜଣେ ଚିହ୍ନାକୁ ଦେଖି ମୁଁ ତାଙ୍କୁ ସବୁ କଥା କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ମଦନ କାକା ମୋତେ କହିଲେ, ମୁଁ ଏଠାକୁ ମାଲ ଡେଲିଭରି ପାଇଁ ଆସିଥିଲି, ଏବେ ଘରକୁ ଫେରୁଛି, ଚାଲ ତୋତେ ତୋ ଘର ପର୍ଯ୍ୟନ୍ତ ଛାଡ଼ିଦେବି। ଏହା ଶୁଣି ମୁଁ ପୁରା ଖୁସି ହୋଇଗଲି ଆଉ ଜଲ୍ଦି ଯାଇ ମଦନ କାକାଙ୍କ ଟେମ୍ପୋରେ ବସିଗଲି। ତାପରେ ଆମେ ଦୁଇ ଜଣ ଆମ ଗାଁ ଅଭିମୁଖେ ବାହାରି ପଡ଼ିଲୁ। ସେତେବେଳକୁ ରାତି ପାଖାପାଖି 9ଟା ହୋଇଥିବ। ରାସ୍ତାରେ କେବଳ ଆମ ଟେମ୍ପୋକୁ ଛାଡ଼ିଦେଲେ ଅନ୍ୟ କୌଣସି ବି ଗାଡ଼ି ନଜର ଆସୁନଥିଲା। ତା ଉପରେ ଶୀତଦିନର ମୌସମ ହେତୁ ଥଣ୍ଡା ବହୁତ ଜୋରରେ ଲାଗୁଥିଲା, ଯାହାଫଳରେ ମଦନ କାକାଙ୍କୁ ଗାଡ଼ି ଚଳାଇବାରେ ଟିକେ କଷ୍ଟ ଅନୁଭବ ହେଉଥିଲା। ପରନ୍ତୁ ସେତେବେଳେ ହଠାତ୍ ମୋର ମନେ ପଡ଼ିଲା କି ଯାଉଛି ଭାଇଙ୍କୁ ଫୋନ୍ କରି ଜଣାଇଦେବି ମୁଁ ଗାଡ଼ି ପାଇଗଲି ବୋଲି। ଏହା ଭାବି ମୁଁ ମୋ ପକେଟରୁ ମୋବାଇଲ ଫୋନ୍ ବାହାର କଲି। କିନ୍ତୁ ଅଚାନକ ମୋ ମୁଣ୍ଡକୁ କ'ଣ ଜୁଟିଲା କେଜାଣି, ମୁଁ ପୁଣି ମୋ ପକେଟରେ ମୋବାଇଲ ଫୋନ୍କୁ ରଖିଦେଲି ଆଉ ଭାବିଲି ଘରେ ପହଞ୍ଚି ସମସ୍ତଙ୍କୁ ସରପ୍ରାଇଜ୍ ଦେବି। ଭୁବନେଶ୍ୱର ଠାରୁ ଆମ ଘର ପ୍ରାୟ 60ରୁ 70 କିଲୋମିଟର ଦୂର ହେବ, ଯାହାକୁ ଅତିକ୍ରମ କରିବାକୁ ଆମକୁ ପାଖାପାଖି 1.5-2 ଘଣ୍ଟାର ସମୟ ଲାଗିବ। ଆଉ ତା ଉପରେ ଗାଡ଼ିର ସ୍ପିଡ଼ ଯେଉଁ ଅନୁସାରେ ଅଛି, 2 ଘଣ୍ଟା ଜାଗାରେ 2.5 ଘଣ୍ଟାର ସମୟ ଲାଗିବ। ଏହା ଭାବି ମୁଁ ଗୋଟେ ନଜର ମଦନ କାକାଙ୍କ ଆଡ଼େ ବୁଲେଇଲି, ଏହା କହିବା ପାଇଁ କି କାକା, ଗାଡ଼ିର ସ୍ପିଡ଼କୁ ଟିକେ ଅଧିକ କର। କିନ୍ତୁ ଯେତେବେଳେ ମୋ ନଜର ମଦନ କାକାଙ୍କ ଉପରେ ପଡ଼ିଲା ତ ତାଙ୍କ ମୁହଁ କାହିଁକି ଉଦାସ ଦେଖାଯାଉଥିଲା, ଯେମିତି ସେ କୌଣସି କଥାକୁ ନେଇ ଚିନ୍ତାରେ ଅଛନ୍ତି ଆଉ ମନେ ମନେ ମନ ଦୁଃଖ କରୁଛନ୍ତି। କାକାଙ୍କର ଉଦାସ ଚେହେରା ଦେଖି ମୁଁ ତାଙ୍କୁ ପଚାରିଲି, କ'ଣ ହେଇଛି କାକା ଆପଣଙ୍କର, ଏମିତି ଦୁଃଖୀ ଦୁଃଖୀ ଦେଖାଯାଉଛନ୍ତି, କ'ଣ କିଛି ଅସୁବିଧା ହୋଇଛି କି? ପ୍ରଥମ ଥର ତ କାକା ମୋ କଥାକୁ ଇଗ୍ନୋର କଲେ, କିନ୍ତୁ ଦ୍ୱିତୀୟବାର କାକାଙ୍କୁ ପୁଣି ଥରେ ପଚାରିବାରୁ କାକା ମୋତେ କହିଲେ, ଆରେ ନାଇଁ ନାଇଁ ପୁଅ, ମୋର କିଛି ବି ହେଇନି, ବାସ୍ ଘରର ହାଲତ ଦେଖି ଟିକେ ଚିନ୍ତାରେ ପଡ଼ିଯାଇଛି, କେଜାଣି କ'ଣ ହେବ। କାକାଙ୍କ ମୁହଁରେ ଏକ ଅଜବ ପ୍ରକାର ଚିନ୍ତା ସଫା ସଫା ନଜର ଆସୁଥାଏ। ତେଣୁ କାକାଙ୍କୁ ସାନ୍ତ୍ୱନା ଦେଇ ମୁଁ ତାଙ୍କୁ କହିଲି, ଚିନ୍ତା କରନି କାକା, ଧୀରେ ଧୀରେ ସବୁକିଛି ଠିକ୍ ହୋଇଯିବ। ତାପରେ ପାଖାପାଖି 2 ଘଣ୍ଟାର ଲମ୍ବା ସଫର ପରେ ମୁଁ ମୋ ଲକ୍ଷ୍ୟପଥର ଖୁବ୍ ନିକଟରେ, ଅର୍ଥାତ୍ ମୋ ଗାଁ ଓ ମଦନ କାକାଙ୍କ ଗାଁ ସୀମା ରାସ୍ତା ନିକଟରେ ପହଞ୍ଚିଗଲୁ। ସେତେବେଳକୁ ରାତି କାଫି ଅନେକ ହୋଇସାରିଥାଏ। ତେଣୁ ମୁଁ କାକାଙ୍କୁ କହିଲି, କାକା ମୋତେ ଏଇଠି ଓହ୍ଲେଇ ଦିଅ, ମୁଁ ଏକା ଚାଲିଯିବି। ମୋର ଏହି କଥାରେ କାକା ମୋତେ କହିଲେ, ଆରେ ପୁଅ, ତୁ ଏଠି କାହିଁକି ରହିବୁ, ଚାଲ ମୋତେ ତୋ ଘର ଯାଏଁ ଛାଡ଼ିଦେବି। କିନ୍ତୁ ମୁଁ କାକାକୁ ସଫା ସଫା ମନା କରିଦେଲି ଆଉ କିଛି ପଇସା ଦେଇ କହିଲି, କାକା ଏଇଟା ରଖନ୍ତୁ। ପରନ୍ତୁ କାକା ମୋ ହାତରୁ ପଇସା ନେଲେ ନାହିଁ ଆଉ କହିଲେ, ତୁ ମୋ ପୁଅ ଭଳି, ତୋଠୁ ମୁଁ କ'ଣ ପଇସା ନେବି, ଯା ତୁ ତୋ ଘରକୁ, ଆଉ ହଁ ଦେଖିକି ଯିବୁ। ଏହା କହି କାକା ଟେମ୍ପୋ ନେଇ ତାଙ୍କ ରାସ୍ତାରେ ଆଉ ମୁଁ ମୋ ରାସ୍ତାରେ ଗାଁ ଅଭିମୁଖେ ବାହାରି ପଡ଼ିଲି। ଛକଠାରୁ ଆମ ଗାଁ ପାଖାପାଖି 2 କିଲୋମିଟର ଦୂର ହେବ।
ଦିନବେଳା ତ ସେ ରାସ୍ତାରେ ଲୋକବାକ ଯିବା ଆସିବା କରନ୍ତି, କିନ୍ତୁ ରାତି ସମୟରେ ଆଉ ତା ଉପରେ ପୁଣି ଶୀତ ଦିନ ତ ନିଶ୍ଚିନ୍ତ ଭାବରେ ସେତେବେଳକୁ ସେ ରାସ୍ତାରେ କେହି ବି ନଥାନ୍ତି, କେବଳ ମୋତେ ଛାଡ଼ିଦେଲେ। ରାସ୍ତାର ଉଭୟ ପାଖ ବଡ଼ ବଡ଼ ଗଛ ଓ ଘନ ଜଙ୍ଗଲ, ଜହ୍ନର ଆଲୁଅ ବି ସଫା ସଫା ରାସ୍ତାରେ ପଡ଼ୁନଥାଏ। ତା ଭିତରେ ମୁଁ ଏକା, ଚାରିପାଖ କିଟିକିଟି ଘନ ଅନ୍ଧାର, ନିଶା ପୋକମାନଙ୍କର ଗରଜିବାର ଶବ୍ଦ ଓ ସିଆରମାନଙ୍କର ବିକଟାଳ ରଡ଼ି ମାନେ ପୁରା ପରିବେଶରେ ଯେମିତି ଏକ କମ୍ପନ ସୃଷ୍ଟି କରୁଥାଏ। ମୋର ସାହାରା ଥାଏ ତ ମୋ ପାଖରେ ଗୋଟିଏ ମୋବାଇଲ ଟର୍ଚ୍ଚ, ଆଉ ସେଇ ଟର୍ଚ୍ଚ ସାହାଯ୍ୟରେ ମୁଁ ଆଗକୁ ବଢ଼ୁଥାଏ। କିଛି ଦୂର ମୁଁ ସେ ଜଙ୍ଗଲ ରାସ୍ତାରେ ଆଗକୁ ବଢ଼ିଛି କି ନାହିଁ, ଅଚାନକ ମୋ ଡାହାଣ ପାଖରେ ଥିବା ଏକ ବୁଦାମୂଳରୁ କିଛି ହଲଚଲ ସୃଷ୍ଟି ହେଲା, ଯାହା ଦେଖି ମୁଁ ସେଇଠି ଅଟକିଗଲି। ଆଉ ମୋର ମନେ ପଡ଼ିଲା, ମା ମୋତେ ଫୋନରେ କହୁଥିଲା କି ଏବେ ଗାଁରେ ସିଆରମାନଙ୍କର ଆତଙ୍କ ବହୁମାତ୍ରାରେ ଚାଲିଛି। ତେଣୁ ମୁଁ କିଛି ସମୟ ନୀରବରେ ସେଠି ଛିଡ଼ା ହୋଇଗଲି ଆଉ ସେ ଝାଡ଼ି ଆଡ଼େ ନିରେଖି ଚାହିଁଲି। ପରନ୍ତୁ ଯେତେବେଳେ ସେ ଝାଡ଼ି ହଲଚଲ ହେବା ବନ୍ଦ ହୋଇଗଲା ଏବଂ ତା ଭିତରୁ ସେମିତି କେହି ବି ଜୀବଜନ୍ତୁ ବାହାରିଲେ ନାହିଁ, ସେତେବେଳେ ମୁଁ ପୁଣି ମୋ ରାସ୍ତାରେ ଆଗକୁ ବଢ଼ିଗଲି। ସେତେବେଳକୁ ମୋ ଦେହରୁ ଗୋଟେ ଝାଳ ବାହାରି ସାରିଥାଏ। ଝାଳ ପୋଛି ହୋଇ ସେଠାରୁ ମାତ୍ର କିଛି ମିଟର ଦୂର ମୁଁ ଆଗକୁ ବଢ଼ିଛି କି ନାହିଁ, ସାମ୍ନା ରାସ୍ତାର କଡ଼ରେ ମୋତେ ଗୋଟେ ଝିଅ ଛିଡ଼ା ହେଇଥିବା ନଜର ଆସିଲା, ଯାହା ପ୍ରଥମେ ମୋ ଦେହରେ ଗୋଟେ ଶିହରଣ ଖେଳାଇଦେଲା କି ଏତେ ରାତିରେ ଭଲା ଏ ସୁନସାନ ଜଙ୍ଗଲ ରାସ୍ତାରେ ଗୋଟେ ଝିଅ ଛିଡ଼ା ହୋଇ କ'ଣ କରୁଛି? କିନ୍ତୁ ଯେହେତୁ ଏ ରାସ୍ତା ମୋ ଗାଁର ଥାଏ, ତେଣୁ ମୋତେ ସେତେ ଭୟ ଲାଗୁନଥାଏ, ବୋଧେ କେହି ଗାଁ ଲୋକ ହୋଇଥିବ। ପରନ୍ତୁ ସେ ଝିଅ ସାମ୍ନାକୁ ମୁହଁ କରି ଛିଡ଼ା ହୋଇଥାଏ, ଯାହାଫଳରେ ତା ମୁହଁ ମୋତେ ସଫା ସଫା ନଜର ଆସୁନଥାଏ। ତେଣୁ ବିନା କୌଣସି କଥା ଆଉ ଖାତିର କରି ମୁଁ ସେ ଝିଅ ପାଖକୁ ଗଲି। ଆଉ ଯେମିତି ମୁଁ ସେ ଝିଅ ପାଖରେ ପହଞ୍ଚିଛି ତ ମୋତେ ଜଣାପଡ଼ିଲା କି ସେ ଝିଅ ଆଉ କେହି ନୁହଁ, ବରଂ ସେ ହେଉଛି ଆମ ଗାଁର ଦାମୋଦର କାକାଙ୍କ ଝିଅ ରାଧା। ରାଧାକୁ ଏମିତି ରାସ୍ତା କଡ଼ରେ ଛିଡ଼ା ହୋଇଥିବାର ଦେଖି ମୁଁ ତାକୁ ପଚାରିଲି, ଆରେ ରାଧା, ତୁ ଏତେ ରାତିରେ ଏଠି କ'ଣ କରୁଛୁ? କାହା ସାଥିରେ ଆସିଛୁ? ମୋତେ ତ କାହିଁ ଏଠି କେହି ବି ନଜର ଆସୁନାହାନ୍ତି। ମୋର ଏହି କଥାରେ ରାଧା କିଛି ବି ପ୍ରତ୍ୟୁତ୍ତର ଦେଲା ନାହିଁ। ମୁଁ ଦ୍ୱିତୀୟବାର ପୁଣି ଥରେ ତାକୁ ପଚାରିଲି, ଆରେ ତୁ ଝଗଡ଼ା କରିକି ଘରୁ ଚାଲି ଆସିଛୁ କି? ଚାଲ, ତୋତେ ମୁଁ ତ ଘରେ ପହଞ୍ଚାଇ ଦେବି। ପରନ୍ତୁ ଏଥର ମଧ୍ୟ ତାଠାରୁ କିଛି ବି ପ୍ରତ୍ୟୁତ୍ତର ଆସିଲାନି, ବରଂ ସେ ଆଗକୁ ଆଗ ଚାଲିବାକୁ ଲାଗିଲା, ଯାହା ମୋତେ ପୁରା ଆଶ୍ଚର୍ଯ୍ୟ କରିଦେଲା। ଏ ଝିଅର ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଏ ସିଧା ରାସ୍ତାରେ ନ ଯାଇ କ'ଣ ଏ ଜଙ୍ଗଲ ରାସ୍ତା ଆଡ଼େ ଗଲାଣି? ତେଣୁ ମୁଁ ବି ତା ପଛେ ପଛେ ଯିବାକୁ ଲାଗିଲି, କାରଣ ପ୍ରଥମେ ତ ଏ ଗୋଟେ ସୁନସାନ ଜଙ୍ଗଲ ରାସ୍ତା, ଆଉ ତା ଉପରେ ପୁଣି ଇଏ ମୋ ଗାଁର ଝିଅ, କେମିତି ତାକୁ ଏକଲା ଛାଡ଼ିକି ଚାଲିଯିବି? ତେଣୁ ମୁଁ ବାରମ୍ବାର ତାକୁ ପଛରୁ ଆବାଜ ଦେଉଥାଏ, କିନ୍ତୁ ସେ ମୋ ଡାକ ଜମାରୁ ଶୁଣୁନଥାଏ କି ଅଟକୁ ବି ନଥାଏ। ଭଲା ଏ ଝିଅ ଯାଉଛି କୁଆଡ଼େ? ତାକୁ ନେଇ ମୋ ମନରେ ବହୁତ ସାରା ପ୍ରଶ୍ନ ଉଙ୍କି ମାରୁଥାଏ। ସେତେବେଳକୁ ତା ପଛେ ପଛେ ମୁଁ ସେ ଜଙ୍ଗଲ ଭିତରେ ଅନେକ ଦୂର ଚାଲି ଆସିଥାଏ। ବହୁ ଦୂର ତା ପଛେ ପଛେ ଆବାଜ ଦେଇ ଆସିବା ପରେ ଅଚାନକ ରାଧା ଗୋଟେ ଜାଗାରେ ଅଟକିଲା, ଯାହା ଥିଲା ଆମ ଗାଁ ଓ ମଦନ କାକାଙ୍କ ଗାଁ ସୀମାବର୍ତ୍ତୀ ଏକ ବଡ଼ ପୋଖରୀ। ପୋଖରୀ କୂଳରେ ରାଧାକୁ ଛିଡ଼ା ହେବା ଦେଖି ମୋର ହଠାତ୍ ମନେ ପଡ଼ିଲା କି ମୁଁ କେତେ ବଡ଼ ଭୁଲ କରିଦେଲି, ଏବେ ମୁଁ ଘରକୁ ଯିବି କେମିତି? ମାନେ ସେତେବେଳେ ମୋତେ ଏକ ଶକ୍ତ ଧକ୍କା ଲାଗିଲା ଏବଂ ମୁଁ ଦୁଇ ପାଦ ପଛକୁ ଘୁଞ୍ଚିଗଲି ଏବଂ ଗୋଟେ ରାହାରେ ପଡ଼ି ଉଠି ଦୌଡ଼ିବାକୁ ଲାଗିଲି, କାରଣ ମୁଁ ଜାଣିସାରିଥାଏ କି ଏ ଝିଅ କୌଣସି ରାଧା ନୁହଁ, ବରଂ ରାଧାର ପ୍ରେତାତ୍ମା। ବାସ୍ତବରେ ଘଟଣା ହେଉଛି, ରାଧା ମଦନ କାକାଙ୍କ ଗାଁରେ ଏକ ସମ୍ଭ୍ରାନ୍ତ ପରିବାରରେ ବାହାଘର ହୋଇଥିଲା। କିନ୍ତୁ ରାଧାର ବାପା ଦାମୋଦର କାକା ଜଣେ ଗରିବ ଚାଷୀ ଥିଲେ। ରାଧାର ବାହାଘର ପରେ ତାର ଶ୍ୱଶୁର ଘର ଲୋକ ତାକୁ ଯୌତୁକ ନିର୍ଯାତନାରେ ବହୁତ ମାରପିଟ କରୁଥିଲେ। ତେଣୁ ରାଧା ସେ କଷ୍ଟ ସହି ନପାରି ଆମ ଗାଁରେ ଆସି ରହୁଥିଲା। ପରନ୍ତୁ ଗାଁ ଲୋକଙ୍କର କଟୁ କଥା ରାଧା ସହିପାରିଲାନି, ଯାହାଫଳରେ ସେ ସେଇ ପୋଖରୀକୁ ଡେଇଁ ଆତ୍ମହତ୍ୟା କରିଥିଲା। ପରନ୍ତୁ ସେ ମୋତେ କିଛି କହିବା ପୂର୍ବରୁ କି ମୋତେ ତା ଚେହେରା ଦେଖାଇବା ପୂର୍ବରୁ ମୁଁ ଡରରେ ସେ ଜଙ୍ଗଲ ରାସ୍ତାରେ ଦୌଡ଼ି ଧାଇଁ ଘରେ ଆସି ପହଞ୍ଚିଗଲି। ଘରେ ସେତେବେଳକୁ ମୋର ପୁରା ପରିବାର ମୋ ପାଇଁ ବ୍ୟସ୍ତ ହୋଇସାରିଥାଏ କି ଏ ଯାଏଁ ମୁଁ କାହିଁ ଘରେ ପହଞ୍ଚିଲିନି। ଘରେ ପହଞ୍ଚି ଘର ଲୋକଙ୍କୁ ମୁଁ ସବୁ କଥା କହିଲି ତ ମା ମୋତେ ଗୋଟେ ଶକ୍ତ ଚାପୁଡ଼ା ଦେଲା ଆଉ ମୋତେ କହିଲା, ତୁ ଟିକେ ଫୋନ୍ କରିପାରିଲୁନି? ତୋ ଭାଇ ତୋତେ ଆଣିବାକୁ ଯାଇଥାନ୍ତା, ଯଦି ଆଜି ତୋର କିଛି ହୋଇଯାଇଥାନ୍ତା। ମାର କଥା ନ ସରୁଣୁ ଭାଇ ମୋତେ ପଚାରିଲେ, ଆଚ୍ଛା ତୁ ତ କହିଲୁ ଗାଡ଼ି ଷ୍ଟ୍ରାଇକ୍ ଅଛି ବୋଲି, ତାହେଲେ ତୁ ଗାଁ ଯାଏଁ ଆସିଲୁ କେମିତି? ତେଣୁ ସେ କଥା ବି ମୁଁ ଭାଇଙ୍କୁ ଗୋଟି ଗୋଟି କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ମୋର ପୁରା ପରିବାର ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସମସ୍ତେ ସମସ୍ତଙ୍କ ମୁହଁକୁ ଗୋଟେ ଲୟରେ ଚାହିଁ ରହିଲେ। ସେତେବେଳେ ଦ୍ୱିତୀୟବାର ଭାଇ ମୋତେ ପଚାରିଲେ, କାହା ସହ ତୁ ଆସିଲୁ? ତେଣୁ ମୁଁ ତାଙ୍କୁ କହିଲି, ମଦନ କାକାଙ୍କ ସହ। ତ ଭାଇ ମୋତେ କହିଲେ, ପାଖ ଗାଁର ମଦନ କାକା ତ? ତେଣୁ ତାଙ୍କ କଥାରେ ମୁଁ ହଁ କଲି। ତାପରେ ଭାଇ ମୋତେ କହିଲେ, ସେ ମଦନ କାକା ନଥିଲେ, ବରଂ ମଦନ କାକା ରୂପରେ ତାଙ୍କର ପ୍ରେତାତ୍ମା ଥିଲା, ଯିଏ ଆଣି ତୋତେ ଗାଁ ମୁଣ୍ଡରେ ଛାଡ଼ି ଦେଇ ଚାଲିଗଲା। ମଦନ କାକାଙ୍କର ଆଜକୁ 5 ଦିନ ତଳେ ମୃତ୍ୟୁ ହୋଇସାରିଛି, ତାଙ୍କ ଟେମ୍ପୋର ଆକ୍ସିଡେଣ୍ଟ ହୋଇ। ଭାଇଙ୍କର ଏହି କଥା ମୋର ହୋସ୍ ଉଡ଼େଇଦେଲା। ଭଲା ଦୁଇ ଦୁଇଟା ଆତ୍ମା ମୋ ସାମ୍ନାରେ ଆଜି କାହିଁକି ଦେଖାଦେଲେ ବିନା ମୋର କୌଣସି କ୍ଷତି କରିକି?
ପ୍ରକୃତରେ ସେମାନେ ମୋ ଠାରୁ ଚାହୁଁଥିଲେ କ'ଣ? ଆଜି ସେ ଘଟଣାକୁ ମୋ ସହ ଘଟିବାର ପ୍ରାୟ 3 ବର୍ଷ ବିତିଗଲାଣି, କିନ୍ତୁ ଆଜି ଯାଏଁ ମୁଁ ଜାଣିପାରିଲିନି ମଦନ କାକା ଓ ରାଧା ସେଦିନ ରାତିରେ ମୋ ଠାରୁ କି ସାହାଯ୍ୟ ଚାହୁଁଥିଲେ, ଯାହା ଆଜି ପର୍ଯ୍ୟନ୍ତ ମୋ ମନରେ ଏକ ଅଫସୋସ ଭାବରେ ରହିଗଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ମଦନ କାକା ଓ ରାଧା ମୋ ଠାରୁ ପ୍ରକୃତରେ କ'ଣ ଚାହୁଁଥିଲେ? କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ତେବେ ଆଜି ପାଇଁ ତ ଏତିକି। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।